ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସତ୍ୟନାରାୟଣ ମାଝୀ।
ଯେଉଁ ବଡ଼ଯାତ୍ରା ପର୍ବ ପାଳନ ହେଉଛି, ଏ ବଡ଼ଯାତ୍ରା ପର୍ବ କେବେଠାରୁ ଆରମ୍ଭ ହେଇଛି?
ଏଟା ପରମ୍ପରା ଆମ ଅଜା ଅଜାରୁ ଏଟା ଚାଲିଛି। ସେତେବେଳେ ଏତେ ଭଲ ଆଡ଼ମ୍ବର ନଥିଲା। ଆମେ ଯେତେବେଳେ ଆମର ଯୁବପିଢ଼ି ବାହାରିଲେ, ଏବେ ଆଡ଼ମ୍ବର 40 ଗାଁ ଲୋକକୁ ଡାକୁଛୁ, ବାହାର ଅନ୍ୟ ରାଜ୍ୟର ଲୋକକୁ ବି ଡାକୁଛୁ, ଚିରାମାନଙ୍କୁ ବଡ଼ମାନଙ୍କୁ ଡାକି କରି ବହୁତ ଆଡ଼ମ୍ବରରେ କରୁଛୁ।
ନମସ୍କାର।
ନମସ୍କାର।
ବଡ଼ଯାତ୍ରା ଯୋଉ
ବଡ଼ଯାତ୍ରା କମିଟିର ଚିଫ୍ ଆଡ଼ଭାଇଜର ଅଛି। ଦୀର୍ଘ 1930 ମସିହାରୁ ମୋ ଜାଣିବାରେ, ଆମର ଅଜା ପୂର୍ବଜମାନେ କହିବା ଅନୁସାରେ, ଆଗରୁ ମାନେମକୋଣ୍ଡା ଠାରେ ଏଇ ବଡ଼ଯାତ୍ରାଟା ପାଳନ ହେଉଥିଲା। ସେ ସମୟରେ ଏଇ ଅଞ୍ଚଳର, ଏ ପଡ଼ିଆ ଅଞ୍ଚଳର ଆମର ଆଦିବାସୀ, ତେଲୁଗୁ ଏ ସମ୍ପ୍ରଦାୟର ପୂଜାରୀମାନେ, ବାଡ଼େମାନେ, ଶିରାମାନେ ଏ ମାନେମକୋଣ୍ଡା ଯାଉଥିଲେ ଏଇ ବଡ଼ଯାତ୍ରା କରିବା ପାଇଁ। ଯେହେତୁ ସେତେବେଳେ ଏ ରାସ୍ତାଘାଟର ସୁବିଧା ନଥିଲା, ଏ ଆଲୁଅର ସୁବିଧା ନଥିଲା, ଏ ଯେଉଁ କମ୍ୟୁନିକେସନର ଯାତାୟାତର ସୁବିଧା ନଥିଲା, ତେଣୁ ସେ ମାନେମକୋଣ୍ଡାରେ ଯାତ୍ରା ହେବା ସମୟରେ ଆମର ଏଠିକାର ପୂଜାରୀ ଶିରାମାନେ ସେଠିକି ଯଥା ସମୟରେ ପହଞ୍ଚି ପାରୁନଥିଲେ। ସେ 1930 ମସିହା ଠାରୁ ସେତେବେଳେ ପର୍ଯ୍ୟନ୍ତ ସେ ମାନେମକୋଣ୍ଡାରେ ଥିବା ଠାକୁର କାନାମରାଜ, ବାଲରାଜ, ପୋତରାଜ ଯଥା ଶ୍ରୀକୃଷ୍ଣ, ବଳରାମ ଏମାନଙ୍କର ପ୍ରତିମୂର୍ତ୍ତି ତାଙ୍କର ଏଇ ଆମର ଏ ଅଞ୍ଚଳର ଆମ ଭାଷାରେ କାନାମରାଜ, ବାଲରାଜ, ପୋତରାଜ ବୋଲିକିରି କହିଥାଉ ଆମେ। ତାଙ୍କର 1930 ମସିହା ଠାରୁ ଆମର ପଡ଼ିଆରେ ଏଇଟା ପାଳିତ ହେଉଛି। ତା ପୂର୍ବରୁ ମଧ୍ୟ ପଞ୍ଚୁପାଣ୍ଡବଙ୍କ ନାଁରେ ଏଠି ଯାତ୍ରା ହେଉଥିଲା। ପ୍ରଥମେ ମାନଙ୍ଗଣ୍ଡା ଯେଉଁ ବର୍ଷ ହୁଏ, ତାର 2 ବର୍ଷ ପରେ ଆମର ଏଠି ହୁଏ। ଅର୍ଥାତ୍ ଆଜି 2024 ମସିହାରେ ଆମର ଏଠି ହେଉଛି। ଆସନ୍ତା 2025 ମସିହାରେ ଏଇ ବଡ଼ ଯାତ୍ରାଟି ମାଲକାନଗିରି ଜିଲ୍ଲାରେ ହେବ। ଏ ପ୍ରକାର ଭାବରେ ଆମର ଦୀର୍ଘ 100 ବର୍ଷ ଉପରୁ ଏଇଟା ଏଇ ଯେଉଁ ବଡ଼ ଯାତ୍ରାଟା ଚାଲି ଆସୁଛି। ଆଉ ଏ ଯାତ୍ରାକୁ ଦେଖିବା ପାଇଁ ବୋଲିକିରି ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଆମର ଓଡ଼ିଶାର ଅନ୍ୟାନ୍ୟ ଦୂର ଦୂରାନ୍ତର ମଧ୍ୟ ଆସିକିରି ଏ ବଡ଼ ଯାତ୍ରାର ମଜା ଉଠାନ୍ତି। ଏଇଟା ଆଉ ୟାଙ୍କର ଠାକୁରଙ୍କର ଗୋଟାଏ ମହତ୍ତ୍ୱ ଅଛି ଯେ ଯିଏ ମାନସିକ କରିକି ଥାଆନ୍ତି, ଠାକୁରଙ୍କୁ ସ୍ମରଣ କରି ତାଙ୍କ ନାଁରେ ଯେ ମାନସିକ କରିଥାନ୍ତି, ତାଙ୍କୁ ଯଥା ସମୟରେ ତାଙ୍କର ମନସ୍କାମନାଟା ପୂର୍ଣ୍ଣ ହୋଇଥାଏ। ତେଣୁକରି ଏ 24 ଖଣ୍ଡ କ'ଣ, ଏଇ 48 ଖଣ୍ଡ ଗ୍ରାମର ଆଦିବାସୀ, ତେଲୁଗୁ, ଓଡ଼ିଆ, ବେଙ୍ଗାଲୁ ଯେତିକ ଭାଷାଭାଷୀ ଆମେ ଅଛୁ, ସମସ୍ତେ ଏଇ ଠାକୁରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି। ତେଣୁ 2 ବର୍ଷକୁ ଥରେ ଏଇଟା ଆସୁଥିଲା, ଆସିଛି। ଆଉ ଆମେ ସମସ୍ତେ ମାନେ ଯେଉଁ ଦିନକୁ ଦିନ ଯେଉଁ ପ୍ରକାର ଏ ଡେଭଲପମେଣ୍ଟ ହେଇଛି, ଆଲୋକ ସଜ୍ଜା ଠାରୁ ଆରମ୍ଭ କରି ଏଇ ଯାତ୍ରା ଉପଲକ୍ଷେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମୀନା ବଜାର ଇତ୍ୟାଦି ଇତ୍ୟାଦି ଏଇଠି ଲୋକଙ୍କର ମନୋରଞ୍ଜନ ପାଇଁ ଆମେ ପରିବେଷଣ କରିଥାଉ। ଧନ୍ୟବାଦ।